ଜନକ ନନ୍ଦିନୀ, ତୋର ବିହୁନେ ମୁଁ ଭୋଗିଲିଣି କେତେ ଯେ କଷଣ, ଆଉ କେତେ ଯେ ଯାତନା। ଆସ ଆସ ଜାନକୀ ଆସ, ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ତୁମକୁ ନ ପାଇ, ତୁମକୁ ନ ପାଇ ନିର୍ବିକାର ଅନ୍ଧକାର ଗହ୍ୱରେ ନିଃସହାୟ ହୋଇଯାଉଛି ଜାନକୀ, ମୁଁ ନିଃସହାୟ ହୋଇଯାଉଛି। ହଁ ହଁ, ତୁମ ବିହୁନେ ମୁଁ ନିଃସହାୟ ହୋଇଯାଉଛି। ଆରେ ପ୍ରିୟସହି, ଇଏ ରାମ ସଙ୍ଗତେ ଆଇଲ ସ୍ନେହ ବାହି, ଆରେ ପ୍ରିୟସହି ଜାନକୀ। ଶୁକ ପିକ ସାରି ସଙ୍ଗେ ତୁଇ ବ୍ୟାଘ୍ର ଭାଲୁଙ୍କୁ ତ ଭୟ ନାହିଁ। ନାନା କୌତୁକ।
ଶୋକ କରୁଛ ଅଗ୍ରଜ? ଶୁଣନ୍ତୁ ଅଗ୍ରଜ ମୋହର ଉତ୍ତର, ନ ହୁଅ ତୁମେ କାତର। ମୁହିଁ ତବ ଭ୍ରାତ ଅଛି ତବ ପାଶ, କି କରିବ ଦୈତ୍ୟ ଛାର। ହେ ଅଗ୍ରଜ, କି କରିବ ଦୈତ୍ୟ। ହେ କୋଦଣ୍ଡ ଧର, ଧରି ଧନୁର୍ବାଣ, ଦୈତ୍ୟଙ୍କୁ କର ସଂହାର। ଦେଖନ୍ତୁ ଅମରେ ରହି ସ୍ୱର୍ଗାଳେ, ସତ୍ୟକୁ କର ପ୍ରଚାର। ହେ ଅଗ୍ରଜ, ସତ୍ୟକୁ କର ପ୍ରଚାର। ନିଜ ସ୍ୱରୂପକୁ ନିଜେ ଚିନ୍ତା କର, କିମ୍ପାଇଁ ଏ ଅବତାର। ଦୁଷ୍ଟଙ୍କୁ ବିନାଶୀ ସାଧୁ ଧାରିବା, ଉଶ୍ୱାସିବା ମହିଭାର। ହେ ଅଗ୍ରଜ, ଉଶ୍ୱାସିବା ମହି। ଅଗ୍ରଜ, ଶୋକ ଶାନ୍ତ କରନ୍ତୁ ଅଗ୍ରଜ।
ଲକ୍ଷ୍ମଣ, ଆରେ ଯେତେ ବୁଝାଇଲେ, ଯେତେ ବୁଝାଇଲେ ମୋର ମନ ନ ବୁଝାଇରେ ଲକ୍ଷ୍ମଣ।
ଚାଲନ୍ତୁ। ଅଗ୍ରଜ,
ବାରମ୍ବାର, ଆରେ ବାରମ୍ବାର ମନେ ପଡ଼େ ମୋ ପ୍ରାଣ ପ୍ରିୟା ଜାନକୀର।
ଅଗ୍ରଜ,
ଲକ୍ଷ୍ମଣ,
ଅଗ୍ରଜ,
ତୋର ମନେ ଥିବ ରେ ଲକ୍ଷ୍ମଣ, ସେଇ ପଞ୍ଚବଟୀକୁ 14 ବର୍ଷ ବନବାସ ଆସିଲା ବେଳେ ମୋର ସଙ୍ଗେ ଆସିଥିଲ ତୁମେ ଦୁହେଁ। ମାତ୍ର ତୁ ମୋର ସଙ୍ଗେ ରହିଅଛୁ ଅବଶେଷ।
ଅଗ୍ରଜ,
ସେ ପାପିଷ୍ଠ ଦାନବ ମୋର ସୀତାକୁ କରିଲା ହରଣ। ଜଣା ନାହିଁ, ଆରେ ଜଣା ନାହିଁ ମୋର ସୀତାକୁ ମୁଁ ଆଉ ପାଇବି କି ନା।
ନିଶ୍ଚିନ୍ତ, ନିଶ୍ଚିନ୍ତ ପାଇବା ଅଗ୍ରଜ।
ଲକ୍ଷ୍ମଣ,
ସେ ପାପିଷ୍ଠକୁ ନିଧନ କରି ମାତାଙ୍କୁ କରିବା ଉଦ୍ଧାର।
ଲକ୍ଷ୍ମଣ,
ଚାଲନ୍ତୁ, ଚାଲନ୍ତୁ, ଆମେ ଯିବା ସୁବଳ ପର୍ବତ।
ହଁ, ସଠିକ କଥା ମନ ପକାଇଛ ରେ ଲକ୍ଷ୍ମଣ। ସୁବଳ ପର୍ବତେ ନିଶ୍ଚୟ ସଖାମାନେ ଆମ୍ଭର କରିଥିବେ ଅପେକ୍ଷା।
ନିଶ୍ଚିନ୍ତ।
ଆଉ ବିଳମ୍ବର ନାହିଁ ପ୍ରୟୋଜନ, ଶୀଘ୍ର ଯିବା ସଖାଙ୍କର ପାଶ। ଆସ, ଆସ ରେ ଲକ୍ଷ୍ମଣ, ଯିବା ଆମେ ସଖାଙ୍କର ପାଶ।